अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ସିକ୍ରେଟ୍ କହିବି? ମୋ ମମ୍ମା ସେ ସ୍ପିକରଟା ଚୋର ବଜାରରୁ ଆଣିଥିଲେ, ପୁରା ଶସ୍ତା ମାଲ। କାହିଁକି ଜାଣିଛ? କାହିଁକି ନା ମୋ ମମ୍ମା ପୁରା କଞ୍ଜୁସ।
ମାଉସୀ କଞ୍ଜୁସ।
ମମ୍ମା, ମୋ ବେକାର ଜୋକ୍ ଶୁଣିକି ତମେ ବି ଏମିତି ହସ।
ଅପା, ତୁ ସନ୍ଧ୍ୟାଟି, ତୁ ଏମିତି କ'ଣ ଦେଖାଯାଉଛୁ? ତୋର ଏଇ କାନ୍ଦୁରି ମୁହଁ ସହିତ ସେ ଯୋଉ ଦିଟା ହସ ମିଶିଗଲା ବେଳକୁ କେମିତି ଦେଖାଯାଉ ଜାଣିଛୁ? ଛି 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 ଛି।
କେମିତି ଦେଖାଉଛି?
ମୁଁ କାହିଁ କହିବି?
କାହିଁ କହିବୁନି?
ମୋ ପିଠି କୁଣ୍ଡେଇ ହଉନି। ଆରେ ତୋ ଭଳିଆ ସୁନ୍ଦର ମୁଁ ଯଦି କହିବି, ତୁ ମତେ ଏମିତି ବାଡ଼େଇବୁ, ଏମିତି ବାଡ଼େଇବୁ କି ମୋ ବାପା ବି ମୋ ପିଠିରେ ପଡ଼ିବାକୁ ଆସିବନି।
ଆଉ ଯଦି ତୁ ନ କହିବୁ ତାହେଲେ ମୁଁ ତୋତେ ଡବଲ
ବିଲାତି ଟିକେ ବଞ୍ଚା ମତେ। ଆରେ ରୋ ରୋ,
ଆରେ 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 ଆରେ, ରହିଯାଅ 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 ସନ୍ଧ୍ୟା। ଆରେ ବନ୍ନି, ସେ ତମ କିଏ? ସେ ତମ ଅପା ନା? ଅପାଙ୍କୁ କ'ଣ ଏମିତି ମିଛ କଥା କହିକି ଚିଡ଼େଇବାଟା କ'ଣ ଠିକ୍ କଥା? ଜମାରୁ ଠିକ୍ କଥା ନୁହଁ। ଦେଖ, ତମ ସନ୍ଧ୍ୟା ଅପା ଏମିତିରେ ବହୁତ ସୁନ୍ଦରୀ। ହିରୋଇନ୍ ମାନେ କ'ଣ ନା, ସେ ମେକଅପ୍ ନେଇକି କ୍ୟାମେରା ଆଗରେ ଭିଡ଼ିଓ ବନାନ୍ତି, ଫଟୋ ଉଠାନ୍ତି, ଯେଉଁଥିପାଇଁ କି ସେ ବହୁତ ବହୁତ ଅଧିକ ବ୍ୟୁଟିଫୁଲ୍ ଦେଖାଯାଆନ୍ତି। ହେଲେ ଆମ ସନ୍ଧ୍ୟା ଏମିତିରେ ବହୁତ ସୁନ୍ଦରୀ। ଯଦି ସନ୍ଧ୍ୟା ମେକଅପ୍ ନେବେ ନା, ଦେଖିବ ସବୁ ହିରୋ ମାନେ ତାଙ୍କ ପଛରେ ପଡ଼ିଯିବେ, ତାଙ୍କୁ ପୁରା ଲାଇନ୍ ମାରିବେ, ଆଉ ହିରୋଇନ୍ ମାନେ ସବୁ ଯିବେ ଘାସ କାଟିବାକୁ।
ବାବୁସାନ ବି?
ବାବୁସାନ ବି।
ରାଗିଣୀ, ତାହେଲେ ତମେ ମୋତେ ଟିକେ ମେକଅପ୍ କରିଦଉନ।
ଓ ନୋ, ମୁଁ ଇଏ କ'ଣ କହିଦେଲି?
ବନି, ବନି ଉଠୁ, ବନି ଉଠ।
ହଉ ଚାଲେ, ଏତେ ସମୟ ମେକଅପ୍ କଲା ବେଳେ ତୁ କେମିତି ଦେଖାଯାଉଥିବ? ତୋରି ମୁହଁ ଭଳିଆ ଦେଖାଯାଉଥିବ, ଟିକେ ବି ବଦଳି ନଥିବ। ହେ ଭଗବାନ, ଅପା ତୁ?
ହଉ ହଉ, ବହୁତ ହେଇଗଲା, ତମ ଇଚ୍ଛା ତ ପୂରଣ ହେଇଗଲା। ଏବେ ଆସ ମେକଅପ୍ ପୋଛିବ, ତା ନହେଲେ ଘର ଲୋକ ଯଦି କିଏ ତମକୁ ଏମିତି ଦେଖିଦେବେ, ପୁଣି ଗୋଟେ ମେଲୋଡ୍ରାମା ଆରମ୍ଭ ହେଇଯିବ ଆଉ ମତେ ହିଁ ଗାଳି କରିବେ।
ଆଉ ଟିକେ, ଆଉ ଟିକେ ରୁହ। ବନି ଦେ, କହିଲୁ ଭଲ ଦେଖାଉଛି? କେମିତି ଦେଖାଉଛି?
ତୁ ପୁରା ହିରୋଇନ ଭଳିଆ ଦେଖାଯାଉଛୁ। ବାବୁସାନ କ'ଣ, ଅମୀର ଖାନ ବି ଆସିଲେ କହିବ ଆତିକା ଖଣ୍ଡାଲା।
ବନ୍ନି, ତମେ ତାଙ୍କୁ କାହିଁକି ଏମିତି କହୁଛ? ସେ ଏମିତିରେ ବହୁତ ସିମ୍ପଲ, ସେ କଥାଟାକୁ ସତ ଭାବିଦେବେ, ଯୋଉଟାକି କେବେ ବି ସତ ହବନି।
କାହିଁ ସତ ହବନି? ଦେଖିବ ଦିନେ ନିଶ୍ଚୟ ଏସବୁ ସତ ହବ।
ହଁ ହଁ, ଏବେ ଆସ ତମେ, ମୁଁ ତମ ମେକଅପ୍ ପୋଛିଦେବି।
ମା ରାଗିଣୀ, ଖାଇସାରିଲୁ ନା?
ହଁ, ହେଇଗଲା।
ହେଇଗଲା କୋଉଠି ଯେ? ଯାହା ସବୁ ତ ବଢା ହେଇଥିଲା ତାକୁ ଫୋପାଡ଼ିବା ପାଇଁ ନଉଛ।
ସଦା, ରାଗିଣୀକୁ କୁହ ସେ ଏଇଠି ମୋ ସାମ୍ନାରେ ବସିକି ଖାଇବ, ଖାଇସାରିକି ସେ ଯିବ।
ରାଗିଣୀ ଏଇଠି ବସିକି ଖାଇବ? ମାନେ ପୁଅମାନଙ୍କ ସାଙ୍ଗରେ ବସିକି ଖାଇବ?
ରାଗିଣୀ, ତୁ ଶୁଣିପାରିଲୁନି ମୁଁ କ'ଣ କହିଲି? ଆ।
ଆଜ୍ଞା।
ବସ୍। ସନ୍ଧ୍ୟା, ତୁ ବି ଆ, ଏଠି ବସ୍। ସଙ୍ଗୀତ, ତୁ ଆଉ କାହିଁ ରହିଲୁ? ଆବ। ନାଇଁ, ତମେ ଆଉ କାହିଁ ସାର୍ଟ ଫାର୍ଟ ଟାଣିଲ?
ମତେ ଲାଗୁଛି ବୋଧେ ୟା ପରେ ମତେ ଡକା ହବ।
ହୁଁ ହୁଁ ସାର୍ଟ ପରେ ସଜାଡ଼ିବ, ଆସ ବସ ଏଇଠି।
ଏସବୁ କ'ଣ ହଉଛି ରଘୁ? ଆରେ ସମସ୍ତଙ୍କୁ ତ ବସେଇଲୁଣି, ମୋ ବୋହୂମାନେ କ'ଣ ଭୁଲ କଲେ? ସେମାନଙ୍କୁ ବି ଡାକ, ସେମାନେ ବି ବସନ୍ତୁ। ଆଉ ରୁକ୍ମିଣୀ, ରୁକ୍ମିଣୀ କାହିଁ ବାଦ ଯିବ? ତାକୁ ବି ଡାକ। ଆଜି ଆମେ ସମସ୍ତେ ଏକାଠି ବସିକି ଖାଇବା।
ଆସ ସମସ୍ତେ ବସ।
ଧନ୍ୟବାଦ ରାଗିଣୀ, କେହି ମାଗି ନଥିଲେ ବି ତୁ ଆଜି ଏ ପରିବାରକୁ ବହୁତ କିଛି ଦେଇଦେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।